କିନ୍ତୁ ଏହାର ଭିତରେ କିଛି ଚର୍ଚ୍ଚିତ ଚେହେରାଙ୍କୁ ନେଇ ଚର୍ଚ୍ଚା କରାଯାଉଛି ଯେ ଏହି ହେଭିୱେଟ୍ ନେତାଙ୍କର ଭାଗ୍ୟ କ'ଣ ହେବ, ଭବିଷ୍ୟତ କ'ଣ ହେବ। ମଧ୍ୟପ୍ରଦେଶ ବିଦିଶା ଆସନକୁ ନେଇ ପ୍ରଥମେ ଆଲୋଚନା କରିବା, ଯେଉଁଠି ବର୍ତ୍ତମାନ ସମୟରେ ପ୍ରାର୍ଥୀ ହୋଇଛନ୍ତି ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶ ବିଦିଶା ଆସନରୁ ଏଥର ସାଂସଦ ଭାବେ ନିର୍ବାଚନ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିବରାଜ ସିଂ ଚୌହାନ। ଏଥର ତାଙ୍କୁ ଲୋକସଭା ଆସନରେ ପ୍ରାର୍ଥୀ କରିଛି ଦଳ। 20 ବର୍ଷ ଧରି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଛନ୍ତି ଶିବରାଜ ସିଂ ଚୌହାନ। ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା ଏଥର ସାଂସଦ ଭାବେ ନିର୍ବାଚନ ଲଢ଼ୁଛନ୍ତି। କ'ଣ ହେବ ତାଙ୍କ ଫଳାଫଳ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଚଳିତ ନିର୍ବାଚନରେ ବିଦିଶା ଆସନରୁ ତାଙ୍କୁ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି। ଗୋଟେ କଡ଼ା ଟକ୍କର ସେଇ ଆସନରେ ହୋଇଛି ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ତାଙ୍କ ବିପକ୍ଷରେ ପ୍ରତାପ ଭାନୁ ଶର୍ମାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଏବଂ କଂଗ୍ରେସ ଆଉ ବିଜେପି ଭିତରେ ବିଦିଶା ଆସନରେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା କରାଯାଉଛି ଏବଂ ଶିବରାଜ ସିଂ ଚୌହାନ କେତେ ସଫଳ ହେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।